ହ୍ୟାଲୋ ପିଲାମାନେ, welcome you all to Prayaas Classes. କେହି ଜଣେ କମେଣ୍ଟ କରିଥିଲେ ଯେ ସୋଲାର ସିଷ୍ଟମ ଉପରେ ଗୋଟେ ଭିଡ଼ିଓଟା ଆଣିବା ପାଇଁ। ଏଇ ଦେଖ, ଆସିଯାଇଛି ତୁମମାନଙ୍କ ପାଇଁ ସୋଲାର ସିଷ୍ଟମ ଉପରେ ଭିଡ଼ିଓ। ଦୁଇଟି ଭିଡ଼ିଓ ଆସିବ, ଏଇଟା ପାର୍ଟ 1। ପଢ଼ିବା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ ଭାଇପାର, ଯିଏ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ପାଇଁ ଅନୁରୋଧ। ଆଉ ସମସ୍ତଙ୍କୁ ମୁଁ କହିବି ଯେମିତି କେହି ବି ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। ଆରମ୍ଭ କରିବା ସୋଲାର ସିଷ୍ଟମ। ବ୍ୟାକଗ୍ରାଉଣ୍ଡରେ ଆମେ ଯେମିତି ଦେଖୁଛେ, ଏଠି ସୌରଜଗତ ବା ସୋଲାର ସିଷ୍ଟମର ଚିତ୍ରଟି ଅଛି। ସୂର୍ଯ୍ୟ ଅଛି କେନ୍ଦ୍ରରେ, ସୂର୍ଯ୍ୟ ଅଛି କେନ୍ଦ୍ରରେ। ଏଇଟା ସୂର୍ଯ୍ୟ, ୟେଲୋ କଲର ଦେଖାଯାଉଛି। ତାପରେ ଇଏ ହେଲେ ଚାରୋଟି ଗ୍ରହ ହେଲା, ଆମେ ଜାଣିଛେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ମାନେ ମର୍କୁରୀ, ଏଇଟା କ'ଣ ଭେନସ୍, ଆର୍ଥ ଆମ ନିଜ ଗ୍ରହ, ଏଇଟା ହେଲା ମାର୍ସ, ଏଇଟା ଜୁପିଟର। ଏଇଟା ଜୁପିଟର ହେଲା ସବୁଠୁ ବଡ଼ ଗ୍ରହ, ଦେଖିପାରୁଥିବ ସାଇଜରେ ଦେଖାଯାଉଛି। ଏଇଟା ହେଲା ସଟର୍ନ, ବଳୟ ଗ୍ରହ, ଏଇଟା ୟୁରାନସ୍, ଏଇଟା ନେପଚୁନ୍। ତାପରେ ବୁଧ, ଶୁକ୍ର, ଓଡ଼ିଆରେ କହିଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଏଇଟା ଶନି ହେଲା, ଏଇଟା ୟୁରାନସ୍ ଆଉ ଏଇଟା ନେପଚୁନ୍। ଇଂଲିଶରେ କହିଲେ Mercury, Venus, Earth, Mars, Jupiter, Saturn, Uranus, Neptune ହେଲା। ଟିକେ ଇଂଲିଶରେ ନାଁ ମନେ ରଖିବାକୁ ଚେଷ୍ଟା କରିବ। ଏଇ ଚାରିଟାକୁ କୁହନ୍ତି ଇନର ପ୍ଲାନେଟ, କାହିଁକିନା ଏଠି ରହିଲା ଆଷ୍ଟେରଏଡ ବେଲ୍ଟ। ଏଇ ଯୋଉଟା ଦେଖୁଛ ଏଇଟା ହେଉଛି ଗ୍ରହାଣୁ ପୁଞ୍ଜ, ମାନେ ଗ୍ରହାଣୁ, ଗ୍ରହ ନୁହେଁ ଗ୍ରହାଣୁ, ଯେମିତି ଜୀବ ଜୀବାଣୁ ଛୋଟ, ତାପରେ ଦେଖ ଛୋଟ ଛୋଟ ସବୁ ଦେଖାଯାଉଛି, ଏଇଟା ଗ୍ରହାଣୁ। ଆଷ୍ଟ୍ରଏଡ ବେଲ୍ଟ ଆଉ ସୂର୍ଯ୍ୟ ଭିତରେ ରହିଲା ଅନ୍ତର୍ଗ୍ରହ, ଇନର ପ୍ଲାନେଟ, ଆଉ ଅଲଗା ଚାରିଟା ହେଲା, ବାହାର ଚାରିଟା ହେଲା ବହିଗ୍ରହ ହେଲା। ଆମେ ଦେଖିବା କୋଶ୍ଚିନ୍ ହିଁ ପ୍ରଥମେ ଦେଖିବା। The source of energy in the sun is due to, କହୁଛି ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ଆମେ ସମସ୍ତେ ଜାଣିଛୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତାହେଲେ ଏଇ ଯୋଉ ସୋର୍ସ ଅଫ ଏନର୍ଜି, ଏନର୍ଜି କୋଉଠୁ ଆସୁଛି ସେ କହୁଛି। ଅପସନ ଦେଖ, conversion of uranium to krypton, conversion of carbon into carbon dioxide, ନା conversion of hydrogen to helium, ନା ବର୍ଣ୍ଣିଂ ଅଫ ହାଇଡ୍ରୋଜେନ। ତୁମେ ସମସ୍ତେ ଜାଣିଥିବ। ହଁ, ମୁଁ କହିବି ଗୋଟିଏ କଥା ଯେ ପ୍ରତି କୋଶ୍ଚିନ୍ର ଉତ୍ତର ନିଜେ କରିବାକୁ ଚେଷ୍ଟା କରିବ, କେତୋଟି ଠିକ୍ ହେଉଛି କମେଣ୍ଟ ଦେବ, ଆଉ କୋଶ୍ଚିନ୍ର ଉତ୍ତର ଠିକ୍ ଅଛି କି ନାହିଁ ପଜ୍ କରି ନେଇକି ନିଜେ କଲା ପରେ ମୁଁ କହିବି ଯେତେବେଳେ ସେଠି ନିଜେ ଭେରିଫାଇ କରିନେବ। ଦେଖିବା ଏଇଟାର ଉତ୍ତର କ'ଣ ହେବ। ଆମେ ଗୋଟେ ଶୁଣିଛେ ନାଭିକୀୟ ସଂଯୋଜନ ବା ନ୍ୟୁକ୍ଲିୟର ଫ୍ୟୁଜନ। ନ୍ୟୁକ୍ଲିୟର ଫ୍ୟୁଜନରେ କ'ଣ ହୁଏ? ନ୍ୟୁକ୍ଲିୟର ଫ୍ୟୁଜନରେ ଆମେ ହାଇଡ୍ରୋଜେନ, ଚାରୋଟି ହାଇଡ୍ରୋଜେନ ମିଶି ଯାଇକି ଗୋଟେ ହିଲିୟମ ହୁଅନ୍ତି, ଆଉ ସେଇଠି କିଛି ମାସ୍ ବସ୍ତୁତ ଲୁଜ୍ ହୁଏ, ସେ ହରେଇ ବସେ, ଆଉ ସେଇ ମାସଟା ଏନର୍ଜିରେ କନଭର୍ଟ ହୁଏ, ଶକ୍ତିରେ ରୂପାନ୍ତରିତ ହୋଇଯାଏ। E is equal to mc square ନିୟମ ଯୋଉଟା ଆଇନଷ୍ଟାଇନ ଦେଇଥିଲେ, ସେଇ ନିୟମ ଅନୁସାରେ ହୁଏ। ଏମ୍ କ'ଣ ମାସ୍ ବା ବସ୍ତୁତ୍ୱ, ସି କ'ଣ ଭେଲୋସିଟି ଅଫ୍ ଲାଇଟ୍, ମାନେ ଆଲୋକର ପରିବେଗ। ଏଟା ଇଏ ହେଲା ଏନର୍ଜି ବାହାରେ। ତେଣୁ ଉତ୍ତର କ'ଣ ହେଲା? 1 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Heat energy produced by sun reaches to earth due to, ଯୋଉ ହିଟ୍ ଏନର୍ଜି ସନ୍ରେ ପ୍ରଡ୍ୟୁସ୍ ହେଲା ସେ ଆର୍ଥରେ କେମିତି ପହଞ୍ଚେ, ଏତେ ବାଟ କେମିତି ଆସେ, କୋଉ ପ୍ରୋସେସରେ ଆସେ ସେ ପଚାରୁଛି। କହୁଛି ଏୟାର ଦେଇ ଆସେ ନା ମ ଏୟାର ବାୟୁ କ'ଣ ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଟୋଟାଲ ସାରା ବାୟୁ ଅଛି କି? ବାୟୁମଣ୍ଡଳ ମାତ୍ର 1600 କିଲୋମିଟର ଯାକେ ନା, ତେଣୁକରି ତାପରେ କ'ଣ ମହାଶୂନ୍ୟ ସ୍ପେସ୍, ତେଣୁକରି ଏୟାର ହିଁ ନୁହେଁ। ତାପରେ ଦେଖିବା କଣ୍ଡକ୍ସନ। କଣ୍ଡକ୍ସନ କ'ଣ? ଏଇ ଯୋଉ ବି ଅପସନ ଅଛି କଣ୍ଡକ୍ସନ, ସେଇଟା ହେଉଛି ପରିବହନ। ପରିବହନ କ'ଣ? କଠିନ ପଦାର୍ଥରେ ତାପ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯୋଉ ପରିବାହିତ ହୁଏ, ମାନେ ଯାଏ, ସେଇଟା ହେଉଛି ପରିବହନ। ଜାଣିବ ଗୋଟେ ଲୁହା ରଡ଼ର ଯଦି ଏ ମୁଣ୍ଡରେ ତତେଇବ, ଗରମ କରିବ, ହିଟ୍ ଦେବ, ତାହେଲେ ସେ ମୁଣ୍ଡଟା ବି ଗରମ ହବ, ସେଇଟା କ'ଣ ପରିବହନ, କଣ୍ଡକ୍ସନ। ସେଇଥିପାଇଁ ତ ଲୁହା ଗଜଣା ଯୋଉ ହେଇଥାଏ ଚୁଲିରେ, ମାନେ ତ ବାଇଗଣ କି ଯାହା ପୋଡ଼ିଲା ଆସୁ, ତାର ଗୋଟେ ମୁଣ୍ଡ କ'ଣ କରାଯାଇଥାଏ? କାଠ କରାହେଇଥାଏ ନା, କାହିଁକିନା ସେ ମୁଣ୍ଡ ବି ତାତିଯିବ ନା। ତେଣୁ ଏଇଟା ହେଲା କଣ୍ଡକ୍ସନ। କନଭେକ୍ସନ କ'ଣ? ପରିଚଳନ। ପରିଚଳନ କ'ଣ? ସେଇ ଭାତ ହାଣ୍ଡିରେ ପାଣି ଯୋଉ ଫୁଟେ ଚକ୍ରାକାରରେ ଗତି କରେ, ମାନେ ତଳ ପାଣିଟା ଗରମ ହେଇଗଲା ପରେ, ତଳ ପାଣିଟା ଗରମ ହେଲା ପରେ ସେ ଉପରକୁ ଯିବ, ଗରମ ହେଲା ପରେ ହାଲକା ହେଇଯିବ, ଉପରକୁ ଯିବ, ଆଉ ଉପର ପାଣି ଥଣ୍ଡା ପାଣି ସିଏ ତଳକୁ ଆସିବ, ଓଜନିଆ ହେଇଯିବ, ସେ ତଳକୁ ଆସିବ, ସିଏ ପୁଣି ଗରମ ହେଇଗଲେ ଉପରକୁ ଯିବ। ଚକ୍ରାକାର ଯୋଉ ହୁଏ ବାୟୁମଣ୍ଡଳରେ ବି ସେଇଆ ହୁଏ। ତେଣୁକରି ଗ୍ୟାସୀୟ ବା ତରଳ ପଦାର୍ଥରେ ତାପର ଯୋଉ ମୁଭମେଣ୍ଟ, ସେ ପ୍ରୋସେସଟା ହେଲା ପରିଚଳନ ବା କନଭେକ୍ସନ। ଆଉ ତମକୁ ରାଡିଏସନ। ରାଡିଏସନ କ'ଣ? ବିକିରଣ। ବିକିରଣ କ'ଣ? ବିନା ମାଧ୍ୟମରେ ଯୋଉଟା ହୁଏ, ମାନେ ଏଇ ଯୋଉ କଥା କହିଲେ, ଏଇ ଯୋଉ ହିଟ୍ ଏନର୍ଜି ସୂର୍ଯ୍ୟରୁ ଆର୍ଥ ଯାଏଁ ଆସେ ବିନା ମାଧ୍ୟମରେ, କିଛି କିଛି ବାଟ, ମାନେ ଗୁଡ଼ାଏ ବାଟ ଅଛି, କିଛି ନାହିଁ, ମହାଶୂନ୍ୟ ହିଁ। ତାପରେ ସିନା ପୃଥିବୀ ପାଖାପାଖି ହେଲା ଆସିବୁ ଆମର ଆସିଯିବ କ'ଣ? ବାୟୁମଣ୍ଡଳ। ତେଣୁ ଉତ୍ତର କ'ଣ ହେଲା? ରାଡିଏସନ୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। How long does it take for the earth sun's rays to reach the earth? ଆର୍ଥରେ ପହଞ୍ଚିବା ପାଇଁ ସୂର୍ଯ୍ୟ କିରଣ କେତେ ସମୟ ଲାଗେ? ନିଶ୍ଚୟ ଜାଣିଥିବ, 9 ମିନିଟ୍, 8 ମିନିଟ୍, 6 ମିନିଟ୍, 5 ମିନିଟ୍। କେତେ ମିନିଟ୍? 8 ମିନିଟ୍ ନା? ଠିକ୍ ଅଛି। ଦେଖିବା next question 4 number. The origin of the sun was approximately how many years before the present age? ବର୍ତ୍ତମାନ ସମୟର କେତେ ବର୍ଷ ପୂର୍ବରୁ ସୂର୍ଯ୍ୟ ସୃଷ୍ଟି ହେଇଛି, ତାର ଅରିଜିନ୍ ଘଟିଛି? ତୁମେ ଜାଣିଥିବ ଯେ ସୂର୍ଯ୍ୟ ବର୍ତ୍ତମାନ ୟୋଥ୍ ଷ୍ଟେଜରେ ତାର ଅଛି, ମାନେ ଅଧା ସମୟ ତାର ଲାଇଫ ଟାଇମର ଅଧା ସରିଗଲାଣି ପାଖାପାଖି, ଆଉ ଅଧା ଅଛି। ହଁ, ସେଇ କଥା ତ ବୈଜ୍ଞାନିକମାନେ ଆକଳନ କରିଛନ୍ତି ପୃଥିବୀର ମାନେ ସୂର୍ଯ୍ୟର ଟୋଟାଲ ଲାଇଫ ଟାଇମ୍ ହେଉଛି 10 ମିଲିୟନ ଇୟର। ତେଣୁକରି ପାଖାପାଖି 5 ମିଲିୟନ ଇୟର ସରିଲାଣି, ମାନେ 4.6 ବିଲିୟନ ଇୟର୍ସ ହେଉଛି ତାର ଏଜ୍, ଆଉ ରହିଲା 5.4 ବିଲିୟନ ଇୟର୍ସ। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 number A, 4.6 billion years ହେଉଛି correct answer. Next question, the star in the center of our solar system is? ଆମର ସୌର ଜଗତ ବା ସୌର ପରିବାରର କେନ୍ଦ୍ରରେ କିଏ ରହିଲା, ଯାହା ଚାରିପଟେ ଗ୍ରହମାନେ ଘୁରନ୍ତି, ପରିକ୍ରମଣ କରନ୍ତି, ରିଭଲ୍ୟୁସନ କରନ୍ତି, ହେଲା ସେଇଟା କ'ଣ? ସୂର୍ଯ୍ୟ ନା? ସୂର୍ଯ୍ୟ ଚାରିପଟେ ସବୁ ଗ୍ରହମାନେ ବୁଲନ୍ତି। ତେଣୁ 5 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। What is the name of our galaxy? ତମର ଗ୍ୟାଲେକ୍ସି କ'ଣ? ଗ୍ୟାଲେକ୍ସି ହେଉଛି ନକ୍ଷତ୍ର ମଣ୍ଡଳ, ମାନେ ସୂର୍ଯ୍ୟ ଯେମିତି ଗୋଟେ ତାରା ବା ନକ୍ଷତ୍ର, ସେମିତି ଗୁଡ଼େ ନକ୍ଷତ୍ର ଆମ ଗ୍ୟାଲେକ୍ସିରେ ଅଛନ୍ତି, ଆମ ନକ୍ଷତ୍ର ମଣ୍ଡଳରେ ଅଛନ୍ତି। ଆଉ ଆମ ଗ୍ୟାଲେକ୍ସିର ନାଁ ହେଉଛି ମିଲ୍କି we ବା ଆକାଶ ଗଙ୍ଗା। ମିଲ୍କି we ଥିଲେ ଠିକ୍, ଆଉ ଆକାଶ ଗଙ୍ଗା ଥିଲେ ଠିକ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା 7 number. The closest star to the solar system is? Solar system ବାହାରେ ଯେଉଁ ତାରା ଗୁଡ଼ା ରହିଲେ, ଷ୍ଟାର ରହିଲେ, ସେଥିରୁ କିଏ କ୍ଲୋଜେଷ୍ଟ? ଦେଖ, ଗୋଟିଏ ଜିନିଷ ମନେ ରଖ, ପ୍ରୋକ୍ସିମିଟି ଯେଉଁ ଶବ୍ଦ ତାର ଅର୍ଥ ହେଉଛି ଯେଉଁ ପ୍ରୋକ୍ସିମା ଅଛି, ସେ ପ୍ରୋକ୍ସିମିଟିରୁ ଆସିଛି। ପ୍ରୋକ୍ସିମିଟି ମାନେ ନିୟର, ପ୍ରୋକ୍ସିମିଟି ମାନେ ହେଉଛି ନିୟର। ତେଣୁକରି କେଉଁ ଷ୍ଟାର ହେଉଛି ଆମ ସୋଲାର ସିଷ୍ଟମର ନିକଟତମ ଷ୍ଟାର, ସେଟା ହେଉଛି ପ୍ରୋକ୍ସିମା ସେଣ୍ଟାଉରି। ଜମା କନଫ୍ୟୁଜ ହେବନି, Alpha Centauri A, Alpha Centauri B, Sirius କେହି ବି ଉତ୍ତର ନୁହଁ, ଏହାର ଉତ୍ତର ହେଉଛି ପ୍ରୋକ୍ସିମା ସେଣ୍ଟାଉରି। ନେକ୍ସଟ କ୍ୱେଶ୍ଚିନ୍ ଯିବା। How many planets are there in the solar system? ଆମେ ଦେଖିଥିଲେ ପ୍ରଥମରୁ କେତେଟା ଗ୍ରହ ଅଛି, ସବୁ ଜାଣିଥିବ, 8ଟି ଗ୍ରହ। ଏଇ ଦେଖିନିଅ ପୁଣି ଥରେ, ଏଇ ରହିଲା ଏଇ 4ଟି ଗ୍ରହ, ଏଇଟା କ'ଣ କହନ୍ତି? ଇନର ପ୍ଲାନେଟ। ଏଇ 4ଟା ହେଲା ଆଉଟର ପ୍ଲାନେଟ, ଏଇଟା ଅନ୍ତଃଗ୍ରହ, ଏଇଟା ହେଲା ବହିଗ୍ରହ। ଦେଖିବା, ତେଣୁ ଉତ୍ତର କ'ଣ ହେଲା? 8, 8 ନମ୍ବର ବି, 8 ହେଲା ଉତ୍ତର। ଦେଖିବା ତାପରେ, which of the following is the nearest planet to the sun? ଆମେ ସବୁ ମନେ ରଖିଥିଲେ ନା, ଲେଖିନେବା ଏଇଠି ସବୁ। ମର୍କୁରୀ ମାନେ ବୁଧ, ଏଇଟା ହେଲା ବୁଧ। ତାପରେ ହେଲା କ'ଣ? ଶୁକ୍ର। ଶୁକ୍ର ମାନେ କ'ଣ? ଭେନସ୍, ଭେନସ୍, ବୁଧ, ଶୁକ୍ର, ପୃଥିବୀ। ଆମର ପୃଥିବୀ କ'ଣ? ପୃଥିବୀ ହେଉଛି ଆର୍ଥ। ତାପରେ କ'ଣ? ମଙ୍ଗଳ। ମଙ୍ଗଳ, ମଙ୍ଗଳର ଇଂଲିଶ କ'ଣ? ମାର୍ସ। ମନେ ରଖିବ ଟିକେ ଇଂଲିଶ। ତାପରେ ହେଲା କ'ଣ? ବୃହସ୍ପତି, ଯୋଉଟା ସବୁଠାରୁ ବଡ଼ ଗ୍ରହ, ବୃହସ୍ପତି, ଏଇଟା ହେଉଛି ସବୁଠାରୁ ବଡ଼ ଗ୍ରହ। ଏଇଟା କ'ଣ? ଜୁପିଟର। ତାପରେ ଶନି, ସଟର୍ନ। ତାପରେ ୟୁରାନସ୍, ୟୁରାନସ୍ ତାର ଓଡ଼ିଆ ବି କୁହନ୍ତି, ଇନ୍ଦ୍ର ବି କୁହନ୍ତି, ୟୁରାନସ୍ ବି କୁହନ୍ତି। ନେପଚୁନ୍, ନେପଚୁନ୍ କୁହନ୍ତି ବରୁଣ, ନେପଚୁନ୍ ବି କୁହନ୍ତି। ହେଲା, ଆଉ ଯୋଉଟା କଟିଗଲା ପ୍ଲାନେଟ୍ ଷ୍ଟାଟସରୁ କଟିଗଲା, ସେ ନା ଡ୍ୱାର୍ଫ ପ୍ଲାନେଟ୍ କହୁଛନ୍ତି ତାକୁ, କ'ଣ ସେଇଟା? ପ୍ଲୁଟୋ ନା? ପ୍ଲୁଟୋ ବା ତାକୁ ଯମ ବି କହୁଥିଲେ। ସେଟା ଡ୍ୱାର୍ଫ ପ୍ଲାନେଟ୍ ଏଇନା ବର୍ତ୍ତମାନ, ସେଟା ପ୍ଲାନେଟ୍ ବି ନୁହେଁ, ସେଟା ବାମନ ଗ୍ରହ। ହେଲା, ଏଇ ଚାରୋଟିକୁ ଆମେ କ'ଣ କହିଲେ? ପ୍ରଥମ ଚାରୋଟିକୁ ଆମେ କ'ଣ କହିଲେ? ଇନର ପ୍ଲାନେଟ୍, କାହିଁକିନା ସେଟା ସୂର୍ଯ୍ୟ ଆଉ ଆଷ୍ଟେରଏଡ୍ ବେଲ୍ଟ ଭିତରେ ଅଛି, ଇନର ପ୍ଲାନେଟ୍। ଇନର ପ୍ଲାନେଟ୍ ଗୁଡ଼ାକର ଡେନ୍ସିଟି ବେଶୀ, କାହିଁକିନା ସେ ରକ୍ ଶିଳାରେ ତିଆରି। ଆଉ ସେଟା ସେଇ ଗ୍ରୁପରେ କିଏ ଯାଉଛି ଦେଖିଦେବ, ଉପରଟେ ଦେଖିଦିଅ, ଏଇ ଗ୍ରୁପରେ କିଏ ଯାଉଛି? ଏଇ ଗ୍ରୁପରେ ବଡ଼ କି ପୃଥିବୀ ଦେଖାଯାଉଛି ନା ଆ ଭିତରେ? ତେଣୁକରି ଆର୍ଥ ଲାଇକ୍ ଏଗୁଡ଼ା ସବୁ ବୋଲିକି ଟିକେ ପାଖାପାଖି ସାଇଜ୍ ଫାଇଜ୍ରେ ପାଖାପାଖି ସେ ସବୁ ରହୁଛି। ହେଲା, ତେଣୁ ତାକୁ କୁହନ୍ତି ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବି କୁହନ୍ତି, ତାକୁ କୁହନ୍ତି ଟେରେଷ୍ଟ୍ରିଆଲ ପ୍ଲାନେଟ୍ ବା ପ୍ଲାନେଟ୍ସ। ଚାରିଟା ଯେହେତୁ ରହିଲେ ଇନର ପ୍ଲାନେଟ୍ସ, ଟେରେଷ୍ଟ୍ରିଆଲ ପ୍ଲାନେଟ୍ସ, ଆଉ ଇଏ ଚାରିଟାକୁ କୁହନ୍ତି ଆଉଟର ପ୍ଲାନେଟ୍ସ, ଯେଉଁଟା ବହୁତ ଗ୍ୟାସ୍ରେ ତିଆରି, ବଡ଼ ବଡ଼ ବି ସବୁ, ମାନେ ଜୁପିଟର ଲାଇକ୍, କାହିଁକିନା ଏଇ ଗ୍ରୁପରେ ଜୁପିଟରଟା ସବୁଠୁ ବଡ଼। ଦେଖିଦିଅ, ଏଥିରେ ଏଇ ଯେଉଁ ଚାରିଟାରେ, ଏଇ ଲାଷ୍ଟ ଚାରିଟାରେ କିଏ ବଡ଼? ଏଇ ଲାଷ୍ଟ ଚାରିଟାରେ କିଏ ବଡ଼? ଜୁପିଟର ବଡ଼। ତେଣୁ ଇଏ ସବୁ ଜୁପିଟର ଭଳିଆ ପ୍ରାୟ, ତେଣୁକରି ତାକୁ କୁହନ୍ତି ଜୁପିଟର ଲାଇକ୍, ମାନେ ଜୋଭିଆନ୍ ପ୍ଲାନେଟ୍ସ ବି କୁହନ୍ତି। ଆଉଟର ପ୍ଲାନେଟ୍ସ ବା ଜୋଭିଆନ୍ ପ୍ଲାନେଟ୍ସ, ଜୋଭିଆନ୍ ପ୍ଲାନେଟ୍ସ। ବୁଝିହେଲା? ଏଟା ଏ ତିନିଟା ହେଲା ଅନ୍ତର୍ଗ୍ରହ, ଆଉ ମାନେ ଏ ତିନିଟା କହୁଛି, ମାନେ ପ୍ରଥମ ଚାରିଟା ହେଲା ଅନ୍ତର୍ଗ୍ରହ, ଆଉ ଏଠି ହେଲା ଲାଷ୍ଟ ଚାରିଟା ହେଲା ବହିଗ୍ରହ, ଜୋଭିଆନ୍ ପ୍ଲାନେଟ୍ସ। ସରିଗଲା। ତେଣୁକରି ଦେଖ, which of the following is the nearest planet? Nearest କିଏ? ବୁଧ। ଏଇ ଗୋଟେ ଦେଖ, ବୁଧ, ବୁଧ ହେଉଛି ନିୟରେଷ୍ଟ। ତେଣୁକରି ଉତ୍ତର ହେଲା କ'ଣ? ମର୍କୁରୀ। ଇଂଲିଶ ମନେ ରଖିବ। ହଁ, ଆଉ ଗୋଟେ ମୁଁ ଇଂଲିଶ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ଲେଖିଦିଅ। ଦେଖ, ସେ ଟ୍ରିକ୍ଟା ଦେଖ, ମନେ ରଖିବା। ହଁ, ସେ ଟ୍ରିକ୍ ମନେ ରଖୁଛ ଭଲ କଥା, ନହେଲେ ନିଜେ କେମିତି ମନେ ରଖିବାକୁ ଚେଷ୍ଟା କର, ଟ୍ରିକ୍ ନିଜେ ବାହାର କରିଦିଅ। My very efficient mother, efficient mother, ଏମିତି ବଡ଼ କରିଦେବା, କ୍ୟାପିଟାଲ କରିଦେବା, mother just served us nuts. ଦେଖ, ଏମ୍ ପାଇଁ କ'ଣ? ମର୍କୁରୀ, ଭି ପାଇଁ ଭେନସ୍, ଇ ପାଇଁ ଆର୍ଥ, ଏ ଏମ୍ ପାଇଁ କନଫ୍ୟୁଜ୍ ହେବନି, ଏଇଟା ହେଲା ଫାଷ୍ଟ ହେଲା ମର୍କୁରୀ, ଏଇଟା ହେଲା ମାର୍ସ, ଏଇଟା ଜୁପିଟର, ଜେ ପାଇଁ, ଏସ୍ ପାଇଁ ସାଟର୍ନ, ୟୁ ପାଇଁ ୟୁରାନସ୍, ଆଉ ଏନ୍ ପାଇଁ ନେପଚୁନ୍। ମନେ ରହିଲା ଦୂରତା କ୍ରମରେ ଗ୍ରହ। ତେଣୁ ସବୁଠୁ ନିକଟତମ ଗ୍ରହ କିଏ ସୂର୍ଯ୍ୟର? ମର୍କୁରୀ। ଆଉ ଦୂରତମ ଗ୍ରହ ତାହେଲେ କିଏ ହବ? ଏମ୍ରେ ନେପଚୁନ୍। ଚିତ୍ର ଦେଖିବ ଯଦି ଦେଖିନିଅ, ଏ ଲାଷ୍ଟଟା ହେଲା କିଏ? ଫାର୍ଦେଷ୍ଟ ହବ କିଏ? ନେପଚୁନ୍। ଦେଖିବା କୋଶ୍ଚିନ୍ ଦେଖିବା, which is the nearest planet to earth in solar system? ଆର୍ଥର କିଏ ନିୟରେଷ୍ଟ? ଆର୍ଥର ନିୟରେଷ୍ଟ କିଏ ହେଇପାରେ? ତମକୁ କ'ଣ ଲାଗୁଛି? ମାର୍ସ, ଭେନସ୍, ସାଟର୍ନ, ମର୍କୁରୀ। ଦେଖ ଚିତ୍ର ଆଉ କହିବାକୁ ଚେଷ୍ଟା କର, କିଏ ଆର୍ଥର ନିୟରେଷ୍ଟ? ଆର୍ଥ ହେଲା ଥାର୍ଡଟା, ଏଇ ଗୋଟେ ହେଲା ଆର୍ଥ। ନିୟରେଷ୍ଟ କିଏ ହବ? ତାର ପୂର୍ବରୁ ଯିଏ ଅଛି ଏଟା ଭେନସ୍, ନହେଲେ ପରେ ଯିଏ ଅଛି କିଏ? ମାର୍ସ, ମାନେ ଶୁକ୍ର ନହେଲେ ମଙ୍ଗଳ, ଏଇ ଭିତରୁ କିଏ ପାଖ ହବ? କିନ୍ତୁ ପାଖ କିଏ? ଭେନସ୍। ମନେ ରଖିବ, ଭେନସଟା ହେଉଛି ନିୟରେଷ୍ଟ ଟୁ ଆର୍ଥ। ଏଇଟା ବି ଦେଖ, ତାଠୁ ଜଷ୍ଟ ଟିକେ ଛୋଟ ଛୋଟ, ମାନେ ସାଇଜରେ ପାଖାପାଖି ତା ସହିତ ସମାନ, ବୁଝିହେଲା? ଆଉ ତ ଦୁଇଟା ଛୋଟ, ତେଣୁକରି ୟାକୁ ବି କୁହନ୍ତି ଆର୍ଥ ଟ୍ୱିନ୍। ଟ୍ୱିନ୍ ମାନେ କ'ଣ? ଯାଆଁଳା। ଯାଆଁଳା ଦୁଇ ଜଣ ଏକା ଭଳିଆ ଦେଖିବାକୁ ନା ନାହିଁ? ଯାଆଁଳା ପିଲା ଯିଏ ଦୁଇ ଜଣ ହେଇଥିବେ ସେ ଏକା ଭଳିଆ ଦେଖିବାକୁ ନା ନାହିଁ? ଏଠି ବି ଆର୍ଥ ଆଉ ଏଇଟା ଭେନସ୍ ପାଖାପାଖି ଦେଖିବାକୁ ଏକା ଭଳିଆ, ସେପ୍ରେ, ସାଇଜରେ, କମ୍ପୋଜିସନ୍ ବି ପ୍ରାୟ ଏକା। ତେଣୁକରି ୟାକୁ କୁହନ୍ତି କ'ଣ? Earth twin. ଦେଖିବା କୋଶ୍ଚିନ୍ ହେଲା, ଏଟା ତ କରିଦେଇଛେ, which is the nearest planet to, ନାଇଁ ଏଟା ହିଁ କରୁଥିଲେ, which is the nearest planet to earth? ଆର୍ଥର ତାହେଲେ କିଏ ହେଲା? ମାର୍ସ ନୁହେଁ, ଭେନସ୍। 10 ନମ୍ବର ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 number, which is the farthest planet from sun in the solar system? Solar ସିଷ୍ଟମରେ ଦୂରତମ ଗ୍ରହ କିଏ? ସନ୍ ଠାରୁ ପୁରା ଲାଷ୍ଟ ଏଇଟ୍ଥ ଗ୍ରହ, ଅଷ୍ଟମ ଗ୍ରହ ଯିଏ ନେପଚୁନ୍। ନେପଚୁନ୍ ହିଁ ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା, there are two planets in our solar system which rotate from east to west. ସେମାନେ ଯୋଉ ରୋଟେଟ୍ କରନ୍ତି, ରୋଟେଟ୍ ମାନେ କ'ଣ? ନିଜ ଚାରିପଟେ ବୁଲିବା। ନିଜ ଚାରିପଟେ ବୁଲିବା ମାନେ କ'ଣ? ତାକୁ ବି ସ୍ପିନ୍ କୁହନ୍ତି। ତୁମେ ନଟୁ ଦେଖିଥିବ, ନଟୁ କେମିତି ନିଜ ଚାରିପଟେ ବୁଲେ, ତାର ମଝିରେ ଯୋଉ ଲୁହା କଣ୍ଟାଟିଏ ଥାଏ ତାର ଚାରିପଟେ ହିଁ ସେ ବୁଲେ ନା ନାହିଁ? ସେଇଟା ହେଉଛି ଆବର୍ତ୍ତନ ବା ରୋଟେସନ। ସେଇ ରୋଟେସନ କୋଉ ଗ୍ରହ ଗୁଡାକ? କେବଳ ଦୁଇଟି ଗ୍ରହ ଅଛି ଯେଉଁମାନେ ଇଷ୍ଟରୁ ୱେଷ୍ଟକୁ ରୋଟେସନ କରନ୍ତି। ସେଇଥିପାଇଁ ସେଇ ଗ୍ରହ ଦୁଇଟିରେ କେବଳ ୱେଷ୍ଟରେ ହିଁ ସନରାଇଜ ହେବ, ସୂର୍ଯ୍ୟ ଉଦୟ ହେବେ ପଶ୍ଚିମ ଦିଗରେ ଆଉ ସୂର୍ଯ୍ୟ ଅସ୍ତ ଯିବେ ଇଷ୍ଟରେ। ସେଇ ଦୁଇଟି ଗ୍ରହ କିଏ ମନେ ରଖିବ କେମିତି? ପ୍ରଥମରୁ ସେକେଣ୍ଡ ଆଉ ଲାଷ୍ଟ ପଟୁ ବି ସେକେଣ୍ଡ। ପ୍ରଥମରୁ ସେକେଣ୍ଡ କିଏ? ଭେନସ୍, ମାନେ ମର୍କୁରୀ ପରେ ଭେନସ୍ ନା, ତେଣୁ ଭେନସ୍। ଆଉ ଲାଷ୍ଟରୁ ସେକେଣ୍ଡ କିଏ? ମାନେ ଲାଷ୍ଟ ବଟ୍ ୱାନ୍, ଲାଷ୍ଟର ପୂର୍ବଟା କିଏ? ୟୁରାନସ୍, କାରଣ ଲାଷ୍ଟଟା ନେପଚୁନ୍ ନା, ତେଣୁକରି ଆମର ହେଲା ଭେନସ୍ ଆଉ ୟୁରାନସ୍। 12 ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, on which planet the sun rises in the west? ଏବେ କହିଲି ନା, and sets in the east. ପୂର୍ବରେ ଅସ୍ତ ଯିବେ କିନ୍ତୁ ପଶ୍ଚିମରେ ଉଦୟ ହେବେ, ପଶ୍ଚିମରେ ଉଦୟ ହେବେ ଆଉ ପୂର୍ବରେ ଅସ୍ତ ଯିବେ। କୋଉ ଦୁଇଟି ପ୍ଲାନେଟ ସିଏ? ଅପସନ୍ କ'ଣ ରହିଛି ଏଠି ଆମର? ମର୍କୁରୀ, ଭେନସ୍, ସାଟର୍ନ, ନେପଚୁନ୍। ଏବେ କ'ଣ କହିଲି? ପ୍ରଥମରୁ ସେକେଣ୍ଡ ଆଉ ଲାଷ୍ଟରୁ ସେକେଣ୍ଡ କିଏ? ଭେନସ୍ ଆଉ ୟୁରାନସ୍। ଭେନସ୍ ଆଉ ୟୁରାନସ୍। ଦେଖୁଛ କେମିତି ଯତିପାତ ପଡୁଛି? ଭେନସ୍, ୟୁରାନସ୍। ମନେ ରଖ, ଏଇଟା ଉତ୍ତର ଭେନସ୍ ୟୁରାନସ୍ ଥିଲେ ବି ଠିକ ହୋଇଥାନ୍ତା ନା କ'ଣ କହୁଛ? ଠିକ ଅଛି। 14 ନମ୍ବର ଯିବା, which of the following is an inner planet? ଛୋଟି ପ୍ଲାନେଟ, ସେଥିରୁ ଅଧେ ଇନର ପ୍ଲାନେଟ ଆଉ ଅଧେ ହେଲେ ଆଉଟର ପ୍ଲାନେଟ। ପ୍ରଥମ ଚାରୋଟି ହେଲେ ଅନ୍ତର୍ଗ୍ରହ, ତାକୁ ଟେରେଷ୍ଟ୍ରିଆଲ ପ୍ଲାନେଟ ବି କୁହନ୍ତି, ଯେହେତୁ ସେ ପୃଥିବୀ ପରି। ତେଣୁ କିଏ ସିଏ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ମାନେ ମର୍କୁରୀ, ଭେନସ୍, ଆର୍ଥ ଆଉ ମାର୍ସ। ତେଣୁ ଅପସନ ଭିତରେ ଯାହା ଥିବ ଆମେ ସେଇଟା ହିଁ କରିବା। Is an inner planet, inner planet କିଏ?
ତେଣୁ ଏଠି କିଏ ଅଛି ଦେଖ, ସଟର୍ନ, ଜୁପିଟର, ୟୁରାନସ୍, ମାର୍ସ ହିଁ, ମଙ୍ଗଳ ହିଁ ହବ ଏଠି। ଦେଖ 15 ନମ୍ବର, ଏଇଟା ତୁମ ପାଇଁ ହୋମୱାର୍କ। ଏଇଟାର ଆନ୍ସର ତୁମେ କମେଣ୍ଟରେ ଦବ, ଆଉ ଯିଏ ଠିକ୍ କରିବ ମୁଁ ହାର୍ଟ ସିମ୍ବଲଟେ ଦେଇଦେବି, ତମେ ସେଇଥିରୁ ଅନ୍ୟମାନେ ବି ଜାଣିପାରିବ, ତୁମେ ନିଜେ ବି ଜାଣିପାରିବ ଠିକ୍ ତୁମେ କଲ ବୋଲି, ନା କ'ଣ କହୁଛ? ଦେଖ ହୋମୱାର୍କଟା ନିଜେ କରିବ। Which of the following is not an inner planet, ମାନେ ଜୋଭିଆନ ପ୍ଲାନେଟ୍ ବା ଆଉଟର ପ୍ଲାନେଟ୍। ସେ ପଚାରିଥିଲେ ଇନର ପ୍ଲାନେଟ୍ ନୁହେଁ ମାନେ କ'ଣ, ଅନ୍ତର୍ଗ୍ରହ ନୁହେଁ ମାନେ କ'ଣ, ବହିଗ୍ରହ। ବହିଗ୍ରହ କିଏ? ଅପସନ୍ ଦେଖିଦିଅ, ମାର୍ସ, ଭେନସ୍, ମର୍କୁରୀ, ଜୁପିଟର। ମୁଁ କିନ୍ତୁ ଜମା କହିବିନି, ତୁମେ କରିବ, ହେଲା, କମେଣ୍ଟରେ ମୋତେ ଜଣେଇବ। ଦେଖିବା 16 number, which of the following is not a Jovian planet? Jovian planet ନୁହେଁ। ଜୋଭିଆନ ପ୍ଲାନେଟ୍ ନୁହେଁ ମାନେ ଲାଷ୍ଟ ଚାରିଟା କିଏ ନୁହେଁ ପଚାରିଛି। ଜୋଭିଆନ ପ୍ଲାନେଟ୍ ଅନ୍ୟ ନାଁ ସେ କ'ଣ କହୁଛି? ଗ୍ୟାସିୟସ୍ ପ୍ଲାନେଟ୍, କାହିଁକିନା ଗ୍ୟାସ୍ରେ ବେଶୀ ତିଆରି ସେମାନେ, ହେଲା, ତାଙ୍କର ଡେନ୍ସିଟି କମ୍। ଗ୍ୟାସ୍ରେ ତିଆରି ହେଲେ କ'ଣ ଡେନ୍ସିଟି କମ୍, ଆଉ କିନ୍ତୁ ଶିଳାରେ ତିଆରି ହେଲେ, ଇନର ପ୍ଲାନେଟ୍ ଯେମିତି ଶିଳାରେ ତିଆରି, ତାଙ୍କର ଡେନ୍ସିଟି ବେଶୀ। ତେଣୁକରି not a Jovian planet ମାନେ ଜୋଭିଆନ ପ୍ଲାନେଟ୍ ନୁହେଁ ବା ଆଉଟର ପ୍ଲାନେଟ୍ ନୁହେଁ ବା ଗ୍ୟାସିୟସ୍ ପ୍ଲାନେଟ୍ ନୁହେଁ, କିଏ ସିଏ? ତାମାନେ ଇନର ପ୍ଲାନେଟ୍। ଇନର ପ୍ଲାନେଟ୍ କିଏ ଏଥିରୁ? ଭେନସ୍ ନା? ଭେନସ୍ ହିଁ ଠିକ୍ ଉତ୍ତର, 16 ନମ୍ବର। ତାପରେ ଦେଖିବା, the asteroid belt lies between which two planets? ତୁମକୁ କହିଥିଲି ମୁଁ ଇନର ପ୍ଲାନେଟ୍ ଆଉ ଆଉଟର ପ୍ଲାନେଟ୍ ଭିତରେ, ମାନେ ଇନର ପ୍ଲାନେଟ୍ର ଲାଷ୍ଟ ଆଉ ଆଉଟର ପ୍ଲାନେଟ୍ର ଫାଷ୍ଟ, ଏଇ ଭିତରେ ରହିବ। ତାହେଲେ କିଏ? ଦେଖିବା, ଚିତ୍ର ଦେଖିବ। ଦେଖ ଏଇଠି ଇନର ପ୍ଲାନେଟ୍ ଏଇ ଚାରିଟାରେ ସରିଯାଉଛି, ତେଣୁ ଲାଷ୍ଟଟା କିଏ? ମଙ୍ଗଳ ନା ମାର୍ସ। ଆଉ ଏଠି ବହିଗ୍ରହ ଆରମ୍ଭ ହେଇଛି କୋଉଠି? ଜୁପିଟରରେ। ତେଣୁ ମଙ୍ଗଳ ଆଉ ବୃହସ୍ପତି, ମାର୍ସ ଆଉ ଜୁପିଟର ଭିତରେ ଏଇ ଯୋଉ ବେଲ୍ଟଟା ରହିଲା, ଏଇଟା ହେଲା ଆଷ୍ଟେରଏଡ ବେଲ୍ଟ, ଗ୍ରହାଣୁ ପୁଞ୍ଜ। ଦେଖିବା ଆମେ, Asteroid belt lies between which planets? ତାହେଲେ ହେଲା ମାର୍ସ ଆଉ ଜୁପିଟର। ମନେ ରହୁଛି? ମନେ ରଖିବା ଚେଷ୍ଟା କର, ଏମିତି କ୍ୱେଶ୍ଚିନ୍ ଆସିପାରେ। 18 ନମ୍ବର ଦେଖିବା, ଏଇଠି ଦେଖିବାକୁ ଥିଲା, ହେଲା, ଏଇଠି ଥିଲା, ଦେଖ ଏଇଟା ହେଉଛି ସେଇ ମାର୍ସ, ଏଇଟା ହେଲା ଜୁପିଟର, ତା ମଝିରେ ରହିଲା ଆଷ୍ଟେରଏଡ ବେଲ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which among the following is the biggest planet in our solar system? ପୂର୍ବ କ୍ୱେଶ୍ଚିନ୍ କି ଯିବା, ପୂର୍ବ ମାନେ ଚିତ୍ରକୁ ଯିବା। ପୂର୍ବ ଚିତ୍ରରେ ଦେଖ, ଏଥିରେ କିଏ ଦେଖାଯାଉଛି ସବୁଠୁ ବଡ଼ ପ୍ଲାନେଟ୍? ବଡ଼ ପ୍ଲାନେଟ୍ କିଏ ଦେଖାଯାଉଛି? ବଡ଼ ପ୍ଲାନେଟ୍ ଦେଖାଯାଉଛି ଏଇ ଜୁପିଟର। ତମେ ବି ଜାଣିଥିବ ବୃହତ୍ତମ ଗ୍ରହ ବୃହସ୍ପତି। ତାହେଲେ ଦେଖିଦିଅ ସେକେଣ୍ଡ ବିଗେଷ୍ଟ ପ୍ଲାନେଟ୍ କିଏ ହବ ବା ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍ କିଏ ହବ? ତାଠୁ ଟିକେ ଛୋଟ କିଏ ଲାଗୁଛି? ଶନି ନା? ତାଠୁ ଟିକେ ଛୋଟ କିଏ? ଏଇଟା କ'ଣ? ୟୁରାନସ୍। ତାଠୁ ଟିକେ ଛୋଟ କିଏ? ନେପଚୁନ୍। ତେଣୁକରି ବହିଗ୍ରହ ଗୁଡ଼ାକ ଏମିତି ସିରିଏଲି କହିଦେବ, ହେଲେ ସେଟା ସାଇଜ୍ ଅନୁଯାୟୀ ବଡ଼ରୁ ସାନ କ୍ରମରେ ହେଇଯିବ। ତାପରେ ଏଇ ଅନ୍ତର୍ଗ୍ରହ ଭିତରେ ପୃଥିବୀ ହିଁ ବଡ଼, ତାଠୁ ଟିକେ ଛୋଟ କିଏ? ଭେନସ୍। ତାଠୁ ଟିକେ ଛୋଟ କିଏ? ମାର୍ସ, ମଙ୍ଗଳ। ଆଉ ସବୁଠୁ କ୍ଷୁଦ୍ର ତମେ ଜାଣିଛ ନା କିଏ? ମର୍କୁରୀ। ତେଣୁ ମର୍କୁରୀକି ତମେ ଲାଷ୍ଟରେ ରଖିବ। ଦେଖିବା, which of the following is the biggest planet in our solar system? ଉତ୍ତର ତାହେଲେ କ'ଣ ହେଲା? ଉତ୍ତର ହେଲା ଜୁପିଟର। ଉତ୍ତର ହେଲା ଜୁପିଟର। ଜୁପିଟର ହେଉଛି ବିଗେଷ୍ଟ ପ୍ଲାନେଟ୍, ବୃହସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେକେଣ୍ଡ ଲାର୍ଜେଷ୍ଟ ପ୍ଲାନେଟ୍ ଏବେ କହିଲି ନା କ'ଣ? ସଟର୍ନ ମାନେ ଶନି। ଦେଖିବା ତାପରେ, which of the following planets is smaller than the earth? ଆର୍ଥରୁ smaller କିଏ? ଆଉଟର ପ୍ଲାନେଟ୍ ସବୁ ଯାକ ବଡ଼, ତାପରେ ଆସିଲା ଇନର ପ୍ଲାନେଟ୍ ଭିତରେ ଆର୍ଥ ବଡ଼, ତାହେଲେ ତାଠୁ ସାନ କିଏ ରହିଲା? ଆଉ ଯୋଉ ତିନୋଟି ଇନର ପ୍ଲାନେଟ୍ ରହିଲେ। ଆଉ ଆର୍ଥର ଯଦି ତମେ ମନେ ରଖିବ, ସେଇ ଯୋଉ ସିରିଏଲଟା ମନେ ରଖ, ଜୁପିଟର ଆଗ, ଜୁପିଟର ସବୁଠୁ ବଡ଼। ଜୁପିଟର କାହାଠାରୁ ବଡ଼? ସଟର୍ନ ଠାରୁ। ସଟର୍ନ କାହାଠାରୁ ବଡ଼? ୟୁରାନସ୍ ଠାରୁ। ୟୁରାନସ୍ କାହାଠାରୁ ବଡ଼? ୟୁରାନସ୍ ହେଲା ନେପଚୁନ୍ ଠାରୁ ବଡ଼। ନେପଚୁନ୍ କାହାଠାରୁ ବଡ଼? ଆର୍ଥ ଠାରୁ ବଡ଼। ଆର୍ଥ କାହାଠାରୁ ବଡ଼? ଭେନସ୍ ଠାରୁ ବଡ଼। ଭେନସ୍ କାହାଠାରୁ ବଡ଼ ସାଇଜରେ ହେଲା? ଭେନସ୍ କାହାଠାରୁ ବଡ଼? ମାର୍ସ। କନଫ୍ୟୁଜ ହବନି। ଲାଷ୍ଟକୁ ରଖିବ ମର୍କୁରୀ। ବୁଧ ହେଉଛି କ୍ଷୁଦ୍ରତମ ଗ୍ରହ, ମର୍କୁରୀକି ଲାଷ୍ଟରେ ରଖିବ। ନା ଆର୍ଥରୁ ସାନ କି? ଏଇ ତିନିଟା ଯାକ, ଏଇ ତିନିଟା ଯାକ ସାନ। ତାହେଲେ ଏଇଠି ଭେନସ୍ ଅପସନ୍ ଅଛି, ଭେନସ୍ କଲ, ନହେଲେ ମାର୍ସ ମର୍କୁରୀ ଥିଲେ ବି କରିଥାନ୍ତ, ଠିକ୍ ହେଇଥାନ୍ତା। ଯିବା 21 number, which is the smallest planet in solar system? କହିବାକୁ ପଡ଼ିବ କି ଆର ଉତ୍ତର ହେଇଯିବ ନା? ତଥାପି କହିଦେଉଛି, ସବୁଠୁ କ୍ଷୁଦ୍ରତମ ଗ୍ରହ କି? ମର୍କୁରୀ। ସୂର୍ଯ୍ୟର ନିକଟତମ ଗ୍ରହ ଯିଏ, ସେ ହିଁ କ୍ଷୁଦ୍ରତମ ଗ୍ରହ। ଦେଖିବା 22 number, which is the brightest planet in solar system? ଉଜ୍ଜଳତମ ଗ୍ରହ କିଏ? ଯିଏ ଖାଲି ଆଖିରେ ଦେଖାଯାଏ, ସନ୍ଧ୍ୟା ତାରା ଭାବରେ ଦେଖାଯାଏ, ଇଭିନିଂ ଷ୍ଟାର ଭାବରେ ଦେଖାଯାଏ, ଆଉ ମର୍ଣ୍ଣିଂ ଷ୍ଟାର ଭାବରେ ବା ଫୁକିଆ ତାରା ଭାବରେ ଦେଖାଯାଏ। ଆଉ ତାର ନା କ'ଣ ତାହେଲେ? ଶୁକ୍ର ନା? ଶୁକ୍ରକୁ ବି କୁହନ୍ତି କ'ଣ? ଶୁକ୍ରକୁ ବି କୁହନ୍ତି ଲୁସିଫର। ଲୁସିଫରର ଅର୍ଥ କ'ଣ? ଲୁସିଫରର ଅର୍ଥ ହେଉଛି ଦ ମର୍ଣ୍ଣିଂ ଷ୍ଟାର ହେଲା। ତ ଏଇ ମର୍ଣ୍ଣିଂ ଷ୍ଟାର, ଲୁସିଫରର ଅର୍ଥ ହେଲା ଦ ମର୍ଣ୍ଣିଂ ଷ୍ଟାର। ଦେଖିବା ତାହେଲେ ଆର ଉତ୍ତର ହେଲା ବ୍ରାଇଟେଷ୍ଟ ପ୍ଲାନେଟ୍ ହେଉଛି ଭେନସ୍, ଯାହାକୁ କୁହନ୍ତି ମର୍ଣ୍ଣିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର ବା ଇଭିନିଂ ଷ୍ଟାର ବି କୁହନ୍ତି। ଆଉ ଆର୍ଥ ଟ୍ୱିନ୍ ବି କୁହନ୍ତି, କହିଥିଲି, ଇଭିନିଂ ଷ୍ଟାର କୁହନ୍ତି। ଆଉ କ'ଣ କୁହନ୍ତି? Earth twin, earth twin, twin ମାନେ କ'ଣ? ଯମଜ ବା ଯାଆଁଳା। ହେଲା, 22 ନମ୍ବର ଯିବା। Next question, the brightest planet in the night sky is କ'ଣ? କହିଲି ନା ପୂର୍ବ କ୍ୱେଶ୍ଚିନ୍ରେ ଉତ୍ତର, ତମେ ଏଇଟା ହୋମୱାର୍କରେ କିନ୍ତୁ କରିବ। ଅପସନ୍ ଥିଲା ମାର୍ସ, ମର୍କୁରୀ, ଜୁପିଟର ଆଉ ଭେନସ୍। କମେଣ୍ଟ ସେକ୍ସନ ମୋତେ ଜଣେଇବ ଏର ଉତ୍ତର, କହୁନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following planets is known as Earth twin? କହିଲି ଆର୍ଥର ଟ୍ୱିନ୍ କିଏ? ଆର୍ଥ ଟ୍ୱିନ୍ କିଏ? କ'ଣ ହେଲା? ଭେନସ୍, ଶୁକ୍ର। କାହିଁକିନା similar in shape, similar in size, similar in composition, ସବୁଥିରେ ତା ପାଖାପାଖି ସିମିଲାର, ତେଣୁ ସାଇଜରେ ଜଷ୍ଟ ଟିକେ ସାନ, ତାକୁ କୁହନ୍ତି ଆର୍ଥ ଟ୍ୱିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which planets is called the morning star or evening star? କିଏ? ଭେନସ୍ ନା? ଭେନସ୍। 25 ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଦେଖିବା, which of the following is the hottest planet of the solar system, of our solar system? ଆମ ସୋଲାର ସିଷ୍ଟମରେ ସବୁଠୁ ହଟେଷ୍ଟ ପ୍ଲାନେଟ୍ କିଏ? ସବୁଠୁ ଗରମ ପ୍ଲାନେଟ୍ କିଏ? ବୁଝିଲା? କିଏ ହବ ଲାଗୁଛି? ସୂର୍ଯ୍ୟର ପାଖରେ ଯିଏ, ସିଏ ହବ ନା? ମର୍କୁରୀ ସୂର୍ଯ୍ୟର ପାଖରେ ହେଇପାରେ, କିନ୍ତୁ ସିଏ ହଟେଷ୍ଟ ପ୍ଲାନେଟ୍ ନୁହେଁ। କାହିଁକି? କାହିଁକି ନା ଯୋଉ ଭେନସ୍ ତା ପରଟା, ତାର ଆଟମୋସ୍ଫିୟର ହେଉଛି ଥିକ୍, ବହୁତ ବହଳା, ଆଉ ସିଏ ସୂର୍ଯ୍ୟର ଲାଇଟଟାକୁ ଯୋଉ ଏନର୍ଜି ସେଥିରେ ରହିଲା ତାକୁ ଟ୍ରାପ୍ କରିନିଏ, ମାନେ ତାକୁ ଧରି ରଖେ, ବାନ୍ଧି ରଖେ, ଛାଡ଼େନି। ତେଣୁକରି ସିଏ ସେଇଥିପାଇଁ ବହୁତ ଗରମ ହୁଏ। ତେଣୁ ଉତ୍ତର ହେଉଛି, ମନେ ରଖିବ, ମର୍କୁରୀ ସୂର୍ଯ୍ୟର ନିକଟତମ ଗ୍ରହ, କିନ୍ତୁ ହଟେଷ୍ଟ ପ୍ଲାନେଟ୍ ସେ ନୁହେଁ। ହଟେଷ୍ଟ ପ୍ଲାନେଟ୍ ହେଉଛି ସେଇ ଭେନସ୍, ଯିଏ ଆର୍ଥ ଟ୍ୱିନ୍, ଯିଏ ଇଭିନିଂ ଷ୍ଟାର, ଯିଏ ମର୍ଣ୍ଣିଂ ଷ୍ଟାର, ସେଇ ହିଁ ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମ ପାଇଁ ହୋମୱାର୍କ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆଜି ଭିଡ଼ିଓର, ମୋର ଏଇଟା last question. The planet which is brightest, hottest and closest to Earth is? ସବୁ ପୂର୍ବ କ୍ୱେଶ୍ଚିନ୍ର ଉତ୍ତର ଆର ଅଛି, ମୁଁ କହିଦେଇଛି, ତେଣୁ ତୁମର ଏହାର ଉତ୍ତରଟାକୁ କମେଣ୍ଟରେ ମୋତେ ନିଶ୍ଚୟ ଜଣେଇବ। ହେଲା, ଆର ପାର୍ଟ 2 ଆହୁରି ବି ବଢ଼ିଆ ହେବ, ବହୁତ କିଛି ଜିନିଷ ଜାଣିବ, ଏକଥା ମୁଁ ଦେଉଛି ତୁମକୁ। ସେଇ କଥା କହିବି, ନିଜ ଫ୍ୟୁଚର ପାଇଁ ତୁମେ 20-25 ମିନିଟ୍ ନିହାତି ସମୟ ଦେବାକୁ ପଡ଼ିବ। ଭିଡ଼ିଓଟା ଶେଷ ଯାକେ ଦେଖିଥିବ ବୋଲି ମୁଁ ଆଶା କରୁଛି। ପୁଣି ଆରଥରକୁ ଆଉ ଗୋଟେ ନୂଆ ସବଜେକ୍ଟ କିଛି ନେଇକି ଆସିବି। ତୁମେ ଯଦି କିଛି ଦରକାର ତା ଉପରେ ଭିଡ଼ିଓ ଆଣିବା, ତା ପାଇଁ କମେଣ୍ଟ କରିବ। ପୁଣି ଆରଥରକୁ ଦେଖାହେବ। ରହୁଛି, ଧନ୍ୟବାଦ।